ଗନ୍ଧଟା ନାକରେ ବାଜିଗଲା ବୋଲି ମୁଁ ଇଆଡ଼ୁ ସିଆଡ଼ୁ କହିଦେଲି। ସେ କଥା ଗଣ୍ଠି ପକେଇ ମତେ ଯୁକ୍ତି ତର କହୁଛୁ।
ଆଚ୍ଛା, ବାବୁ ତ ଘରେ ନାହାନ୍ତି, ତମେ କୁଆଡେ ଆସିଛ?
ହଁ,
ମୁଁ ତମକୁ କଣ ପଚାରିଲି, ତମେ ନାଚୁଛ କଣ?
ତୁ ଆକୁ କାମୁଡ଼ି ଦେଲୁ, ମୋ ଦେହ ପୁରା ହିଟ୍ ହେଲାଣି।
କଣ ପାଇଁ? ମୁଁ ବିଛୁଆତି
ଏ ଫୁଲୁରି, ମୁଁ ବା ତୋରି ପାଖକୁ ଆସିଛି।
କଣ? ମରି ଯାଉଥିଲେ ମୁଁ, କି ଭାଗ୍ୟ ମୋର।
ଏ ଭାଗ୍ୟ କଣ, ତୋ ଭାଗ୍ୟ ଆଜି ଠାରୁ ଖାଲି ଦାଉ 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 ହେଇ ଚଳିଲା।
କେମିତି ବା?
ଏ ଫୁଲୁରି, ମୁଁ ତତେ ବାହା ହେଇ ସଂସାର କରିବି ବୋଲି ନିଷ୍ପତ୍ତି ନେଇସାରିଛି।
କଣ? ହଁ।
ବାହାଘର ପରେ ବାସର, ତାପରେ ସଂସାର। ବୁଢା ବୟସରେ ତମେ ଯଦି ସଂସାର କରିବ, ତାହେଲେ ବାସ ରାତି କରିବେ କଣ ମାହାଲ ମାଣ୍ଡା ବାବା?
ତୁ କିଏ ଘର ଭିତରୁ ଆସିଲୁ?
କି କଥା କିରେ, ଭିତରେ ଥିଲି, ଭିତରୁ ଆସିନଥାନ୍ତି ଆଉ କଣ ବାହାରୁ ଆସିଥାନ୍ତି ନା କଣ? ତା ଛଡ଼ା ତମର ମତେ ବାବୁଙ୍କ ବାହାରେ ଦେଖିଦେଲ, କଣ ଭୁଲିଗଲ ନା ତମର ଆଖି ଦୋଷ ଅଛି?
ମନେ ପଡ଼ିଗଲା, ମନେ ପଡ଼ିଗଲା, ତୁ ଆମ ଜୟଦେବଙ୍କ ଘର ଚାକର ତ, ମନେ ପଡ଼ିଗଲା।
ଆଜ୍ଞା,
ବାପା, ତୁ ଆସିଥିଲୁ କୁଆଡ଼େ?
ଗୋଟେ କାମରେ
ଭିତରେ କଣ କରୁଥିଲୁ?
କାମ କରୁଥିଲି।
ତମେ ଦିଟା ଘର ଭିତରେ କଣ କରୁଥିଲ?
କବାଡି ଖେଳୁଥିଲୁ।
ହଁ।
କବାଡି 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 କବାଡି। ବୁଝିପାରୁନୁ? କବାଡି କବାଡି। ଇଲେ ଫୁଲୁରି, ଏ ହଣା ବଳଦକୁ ସମ୍ଭାଳେ, ମୁଁ ଏଥର ଆସିଛି ଦୁନିଆ କାମ।
ଆରେ ବଞ୍ଚିଛି ନା ମରିଗଲା?
ଏ ସେଟା ଗଲା ବୋଧେ, ସଂଷ୍ଟ୍ରୋକ ହେଇଗଲା ବୋଧେ। ଏଟା କଥା, ମୁଁ ଏଥର ଆସିଛି ବାବା।
ଆଉ ଏବେ ଡେରି କରିବନି ହେଲା।
ଆଉ ଡେରି କଣ, ବାଘ ହେଇକି ମରିବି ନା କଣ? ଆସିବି 8 ଥର, ଯିବି 8 ଥର, ତାପରେ ବାହାଘର, ତାପରେ ବାସର, ତାପରେ ସଂସାର, ଆଉ ସର୍ବଶେଷରେ ପଛେ ପୁଅ।
ହଁ। ହଁ। ହଁ।
ଆସୁଛି, ଯିବା ପୂର୍ବରୁ ନେବି ଗୋଟେ ସଟ।
ହଉ।
ଏ ଶଳା ଟୋକାଟା ମୋ ମୁଣ୍ଡ ପୁରା କ୍ରିଂ କ୍ରିଂ କରିଦେଲା। ଶଳା ଗାଡିଟା ପୁରା ହିଟ୍ ହେବା ସମୟରେ ଶଳା ହମ୍ପସ ପଡ଼ିଗଲା। ଫୁଲୁରି, ଫୁଲୁରି, ତମେ ଚା କପ୍ ଆଣି ମୁଁ ପିଇ ସାରିଲା ପରେ ତୋ ସହିତ ମୋର କଥାବାର୍ତ୍ତା।
କଣ? କଥା
କଣଟା?
କବାଡି ମୁଁ ପୁରା
ଶଳା ଏତେ ଶୁଭ ବେଳାରେ ଆସିଦେଲି, ହଠାତ୍ ଧୂମକେତୁଟା ବସି କାଲି ପଡ଼ି ଛାରଖାର କରିଦେଲା। ଆରେ ମୁଁ ପଚାରୁଛି, କବାଡି ଖେଳଟା କଣ?
ଶୁଣନ୍ତୁ ସାର୍, ମୁଁ ଚାକିରିକୁ ହୋଟେଲ କରିଛି।